ହ୍ୟାଲୋ ସାଙ୍ଗମାନେ, welcome back to my channel। ଦେଖନ୍ତୁ ଆଜି ସମସ୍ତେ କେମିତି ସାଇକ୍ଲିଂ କରୁଛନ୍ତି। ଆଜି ହେଲା ସଣ୍ଡେ, ଆମେ ବି କୁଆଡ଼େ ବାହାରୁଛୁ, ଜାଣିନୁ କୁଆଡ଼େ ଯାଉଛୁ। ଆଉ ମେ ବି ଲେକ୍ ଗୋଟେ ପାଖରେ, ସେଠକୁ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog.
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms.
ସାଙ୍ଗମାନେ, ଆମମାନେ ଆସିଛୁ। ଏ ବହୁତ କାଦୁଅ ହେଇଛି ପୁରା ଏ ଜାଗାଟା। ଦେଖନ୍ତୁ, ଗାଡ଼ିଟା ନେଇକି ଯିବ। ଚାଲ, ଏଠି କ'ଣ ଅଛି, ବୁଲେଇ ହେବ କି? ହଁ, ଆଉ ଏଠି ପୁରାପୁରି ଶାନ୍ତି ଲାଗୁଛି, କେହି ବି ନାହାନ୍ତି ଆଖପାଖରେ। ଆଉ ଆମେ ଏଠି ଟିକେ ବୁଲିବାକୁ ପଳେଇ ଆସିଛୁ। ଏଇଟା ବଡ଼ ଲେକ୍ଟା ଗୋଟେ। ଆଉ ଏମିତି ଚାରିଆଡ଼େ ଟିକେ ପଦ୍ମ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ହଁ, ହ୍ୟାଲୋ କହୁ ସେ ସମସ୍ତଙ୍କୁ ହ୍ୟାଲୋ କହୁଛି। ସଣ୍ଡେରେ ଆଉ କ'ଣ କରିବୁ, ଘରେ ରହିକି ଟିକେ କୁଆଡ଼େ ତ ଯାଇପାରୁନୁ, ସେଥିପାଇଁ ପାଖାପାଖି ଏରିଆରେ ଟିକେ ବୁଲିକି ପଳେଇ ଆସୁଛୁ, ଭଲ ଲାଗୁଛି। ଏଠି ପଦ୍ମ ଫୁଲ ଫୁଟୁଛି ମଝିରେ, କିନ୍ତୁ ସବୁ ଜିନିଷକୁ ନଷ୍ଟ କରିଦେଉଛନ୍ତି ଲୋକ। ହଁ, ଏଠି ଫ୍ଲାୱାର ଅଛି। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ସେଇ, ଏଇଟା କି ଗଛ? ଲାଜକୁଳି ଲତା। ଟଚ୍ କଲେ। ସାଙ୍ଗମାନେ, ଖୋଜୁ ଖୋଜୁ ହଠାତ୍କୁ ଆମେ ଗୋଟେ ଲେକ୍ ପାଖରେ ଆସି ପହଞ୍ଚିଲୁ। ଶୁଣିଥିଲୁ ଏଠି ପାଖାପାଖି ବହୁତ ହି ଲେକ୍ ଅଛି, କିନ୍ତୁ ସେଦିନ ଏମିତି ଗାଡ଼ିରେ ବାହାରିଥିଲୁ କୁଆଡ଼େ ଟିକେ ବୁଲିବାକୁ ଯିବୁ, କ'ଣ ପାଇଁ କୁଆଡ଼େ ତ ଯାଇପାରୁନୁ। ତ ସେ ଭାବିକି ହିଁ ଆମେମାନେ ଟିକେ ବୁଲିବାକୁ ଆସିଲୁ। ପାଖାପାଖି ଦେଖିଲୁ ଗୋଟେ ବଢ଼ିଆ ଜାଗା ମିଳିଲା ଲେକ୍ଟେ। ଆଉ ଖୋଜୁ ଖୋଜୁ ମିଳିଲା ଆମକୁ ଏଠି ମାଛ ଧରିବା ଜାଗା। ଯେମିତିକି ଏଇଠି ଗୋଟେ ଲେକ୍ଟା ଆଗକୁ ଏମିତି ଆମେ ଯାଉଛୁ। ବର୍ତ୍ତମାନ ଆମେ କେବେ ବି ୟାକୁ ଡିସ୍କଭର କରିନଥିଲୁ ଆଗରୁ। ତ ହଠାତ୍କୁ ଏମିତି ପହଞ୍ଚିଲୁ ଆସିକି ଆଉ ଦେଖୁଛୁ କି ଆଗରେ ଲୋକମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି ଲୋକମାନେ। ଏଠି ବଢ଼ିଆ ସେ ମାଛ ଧରୁଛନ୍ତି ଆଉ ମୋତେ ଜଣା ବି ନଥିଲା, ବଢ଼ିଆ ଲାଗିଲା। ବହୁତ ହି କମ୍ ଲୋକ ଏଠି ଅଛନ୍ତି ଆଉ ସବୁ ଗାଁ ଲୋକମାନେ ଆଉ କେତେ ଜଣ ଏମିତି ଆସୁଛନ୍ତି ବାହାରୁ, ଛୋଟ ତାଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି ଆଉ ସେମାନେ ତାଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କାରଣ ଛୋଟ ପିଲାମାନେ ତ ଘରେ ବେଶୀ ରହିପାରୁନାହାନ୍ତି ନା କୁଆଡ଼େ ଯାଇପାରୁନାହାନ୍ତି କରୋନା ଯୋଗୁଁ। ତ ଏମିତି ଗୋଟେ ଜାଗାକୁ ଆସିକି ବସିବା, ଏନ୍ଜୟ କରିବା ନେଚର୍କୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ଗୋଟେ ପକ୍ଷୀ ବି ଦେଖନ୍ତୁ, କେତେ ବଡ଼ ପକ୍ଷୀଟେ। ଦୂରରୁ ମୁଁ ୟାକୁ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ଆଉ ଏମିତି ବହୁତ ପକ୍ଷୀ ବାହାରୁ ଉଡ଼ିକି ଆସନ୍ତି। ଏମିତି ବହୁତ ଲେକ୍ ତ ଘର ପାଖରେ ଅଛି। ଆଗରୁ ବି ଆମର ଭିଡ଼ିଓ ଦେଖିଥିବେ ଆପଣମାନେ, ସେ ବ୍ଲଗ୍ ଗୁଡ଼ାରେ ମୋର ଅଛି। ଆଉ କିନ୍ତୁ ଲୋକମାନେ ଏଟାକୁ କ୍ଲିନ୍ ରଖୁନାହାନ୍ତି, ସବୁ ନଷ୍ଟ କରିକି ପକାଉଛନ୍ତି। ସେଇଟା ଗୋଟେ ପ୍ରକାର କଥା, ଯେଉଁଟାକି ଆମର ନେଚର୍ ଏତେ ସୁନ୍ଦର ଅଛି, ଦେଖୁଥିବେ ତ ଭ୍ୟୁ କେତେ ସୁନ୍ଦର ଅଛି, କିନ୍ତୁ ଲୋକମାନେ ତାକୁ କ୍ଲିନ୍ ରଖିବାକୁ ହିଁ ଚାହୁଁନାହାନ୍ତି। ଆକାଶ ତ ପୁରା ହିଁ ପୁରା ବ୍ଲୁ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ।
कोरोना का स्पोर्ट्स।
सभी आके अभी ऐसे इधर उधर ही घूम रहे हैं ना कि।
कपड़ा है कोई कपड़ा? हम अपने पकड़ के निकाल। उधर भी पकड़ा गया, लीजिए आप। इधर क्या देख रहे हैं? इधर लाइव देखिए, लाइव।
वाह।
कोरोना का स्पोर्ट्स। कपड़ा है कोई कपड़ा? हम अपने पकड़ के निकाल।
ପାଣି ସ୍ୱାମୀ, ପାଣି କୁହ ନା।
क्यों पकड़ना है बेटा? वो बड़ा हो जाता है। फिर क्या?
जिंदा मछली।
फिर तो लगता है बाजार में बेच सकते हैं।
है ना, उधर काम करने वाला लोग बहुत।
हाँ, खा रहा, खा रहा।
अरे वाह, अरे वाह! अरे मम्मी, मेरे पास मत लाना। अरे मस्त है, ये तो अच्छा पकड़ रहा है।
मछली पकड़ा रही है, पकड़ा कुछ नहीं रहा है। आ जाओ, आ जाओ। पकड़ो, दे दो, दे दो, दे दो।
भाग जाएगी, भाग जाएगी।
मत करो, मत करो, मत करो। भैया को तुम इधर आओ तो पहले वो लेके उठा ले।
वो पकड़ लेंगे, वो पकड़ लेंगे।
हाँ, आप करो ना, हम नहीं पकड़ते।
पकड़ते रहो, कितना पकड़ोगे भाई?
ये लास्ट है आरुष, अब इसके बाद हमें सर दर्द हो रहा है एकदम। हम जाएंगे।
ଆପଣମାନଙ୍କୁ କେମିତି ଭ୍ୟୁଟା ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନ୍ ଜଣାଇ। ମୋତେ ତ ବହୁତ ଭଲ ଲାଗୁଛି ଆଉ ଆକାଶଟା ପୁରା ନୀଳ ଅଛି, ଆପଣମାନେ ତ ଦେଖିପାରୁଥିବେ। अच्छा जगह मिल गया फिर। ये कौन सा लेक है भैया?
इसको पकड़ो तो। वो बैग वाला ले लीजिए भैया। ओ भैया, बैग वाला ले लीजिए।
ତ ସାଙ୍ଗମାନେ ଦେଖନ୍ତୁ, ଖୋଜୁ ଖୋଜୁ ପାଇଲୁ ଆମେ ଏମିତି ବଢ଼ିଆ ଜାଗା, ଯେଉଁଠି ଆମେ ଆସିକି କେତେବେଳେ ବି ଚାହିଁଲେ ମାଛ ଧରିପାରିବୁ ଆଉ ଟିକେ ଏନ୍ଜୟ କରିପାରିବୁ। ଆଉ ଏମିତି ସାମିକୁ ଟିକେ ବାହାରକୁ ବୁଲିବା ପାଇଁ ଏମିତି ନେଇ ଆସିଥିଲୁ। ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ଜାଗାଟା। ତ ଏବେ ମୁଁ ଘରକୁ ଫେରୁଛି। ଆଉ ଦେଖନ୍ତୁ, ରାସ୍ତାରେ କେତେ ସୁନ୍ଦର ଛେଳିମାନେ ସବୁ ଯାଉଛନ୍ତି। ଆଉ ଏଇଟା ଗାଁଟା ଆକ୍ଚୁଆଲି। ଏବେ ଆମ ସୋସାଇଟିରେ ବି ଗୋଟେ ମେଳା ପଡ଼ିଛି। ଚାଲନ୍ତୁ ଦେଖିବା ସେ ମେଳାରେ କ'ଣ କ'ଣ ମିଳୁଛି। ଆମେ ଆସିଲା ବେଳକୁ ଦେଖିଥିଲୁ, ତ ଫେରିଲା ପରେ ଆମେ ଯାଇକି ସେ ମେଳାକୁ ଯିବୁ, ଟିକେ ଦେଖିବୁ କ'ଣ କ'ଣ ସେଠି ପଡ଼ିଛି ଦେଖିବା। ଦେଖନ୍ତୁ ସବୁ ଏଇଟା ଗାଁରେ ସବୁ ଚାଷ ହେଉଛି, କେତେ ସୁନ୍ଦର ଭାବରେ ଚାଷ ହେଇଛି, ରାସ୍ତା ବି କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆସିକି ଫାଇନାଲି ପହଞ୍ଚି ସାରିଲାଣି ସୋସାଇଟିରେ। ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି ସବୁ। ଏଠି ହେୟାର ବ୍ୟାଣ୍ଡସ୍ ବିକ୍ରି ହେଉଛି ଛୋଟ ପିଲାଙ୍କର। ଆଉ ମୋ ପାଇଁ ବି ମୁଁ ବି କିଛି ହେୟାର ବ୍ୟାଣ୍ଡ କିଣିଛି, ସାମି ପାଇଁ ବି କିଣିଛି, ଆଉ କିଛି କ୍ଲିପ୍ସ ବି କିଣିଛି। ଭଲ ଥିଲା, ଭଲ ବି ଲାଗୁଥିଲା। ଆଉ ଏମିତି ଛୋଟ ଛୋଟ ମେଳା ଆମ ସୋସାଇଟିରେ ପଡ଼େ ମଝିରେ ମଝିରେ। ଯେହେତୁ କୋଭିଡ଼ ଚାଲିଥିଲା, ନ ପଡ଼ୁନଥିଲା, ତ ଏବେ ଆଉ ଥରେ ଷ୍ଟାର୍ଟ ହେଲାଣି ଧୀରେ ଧୀରେ, ଅଳ୍ପ ଅଳ୍ପ କରି। ସେମାନେ ମାନେ ବହୁତ ହି କମ୍ ଲୋକ ସେମିତି କରି ଗେଦର କରୁଛନ୍ତି। ତ ଦେଖନ୍ତୁ, ହେୟାର ବ୍ୟାଣ୍ଡସ୍ ଗୁଡ଼ା ମୋତେ ଭଲ ଲାଗିଲା। ଏଇଠି ଦେଖନ୍ତୁ, ସବୁ ମସଲା ବିକ୍ରି ହେଉଛି। ଆଉ ସବୁ ଏଇଠି ବ୍ଲାକ୍ ମେଟାଲ୍ସର ଯେତିକି ସବୁ ଥାଏ ଜୁଏଲେରୀ ଗୁଡ଼ା, ଆଉ ଏମିତି ସବୁ ଡିଫରେଣ୍ଟ ଟାଇପ୍ସର ଜୁଏଲେରୀ, ଇୟରିଙ୍ଗସ୍ ସବୁ ଆସିଛି ଦେଖନ୍ତୁ। ଆଉ ଏଇସବୁ ଜିନିଷ 250 ଭିତରେ ସବୁ ରେଞ୍ଜରେ ସବୁ ବିକ୍ରି କରୁଥିଲେ। ତ ମୁଁ ଏମିତି କିଣିନି କିଛି ବି, ବଟ୍ ଏମିତି ଦେଖୁଥିଲି କ'ଣ କ'ଣ ଜିନିଷ ମିଳୁଛି। ଏଇଟା ଦେଖନ୍ତୁ, ଏଇ ହାରଟା ₹250 ଥିଲା, ଭଲ ଲାଗୁଥିଲା ମୋତେ। ତ ଅଲରେଡ଼ି ମୋ ପାଖରେ ଏମିତି ସବୁ ଅଛି ବୋଲି ମୁଁ ନେଇନି, ବହୁତ ରହୁଛି ଆଉ ପିନ୍ଧୁ ହିଁ ନାହିଁ। ତ ଗୋଟେ ଏମିତି ଭଲ କେତେ ଗୋଟେ କଲେକ୍ସନ୍ ଆସିଲେ ମୋତେ ଏମିତି ଭଲ ଲାଗେ ସପିଂ କରିବା ପାଇଁ। କେତେବେଳେ ମାନେ ଏମିତି ଯାଇକି ଦେଖିବି, ଏମିତି ଭଲ ଲାଗେ। ଦେଖନ୍ତୁ, ଇୟରିଙ୍ଗସ୍ ଗୁଡ଼ା ବି ଭଲ ହେଇଛି। ତ ସାଙ୍ଗମାନେ, ସଣ୍ଡେଟା ଏମିତି ହିଁ କଟିଲା। Sunday is a fun day. କିଛି ବି ଟାଇମ୍ ପାସ୍ କରିବା ପାଇଁ ଆମେ ଏମିତି ବାହାରିଲୁ, କିଛି ଭଲ ଜାଗାରେ ଯାଇକି ଗୋଟେ ପହଞ୍ଚିଲୁ। ଆଉ ତାପରେ ସୋସାଇଟିରେ ଏମିତି ଜିନିଷ ପଡ଼ିଥିଲା, ଭଲ ଲାଗିଲା। ପିଲାମାନଙ୍କର ସବୁ ଏଠି ପେଣ୍ଟିଂ କମ୍ପିଟିସନ୍ ଥିଲା, ସିଙ୍ଗିଂ କମ୍ପିଟିସନ୍ ଆଉ ଡ୍ୟାନ୍ସିଂ କମ୍ପିଟିସନ୍ ବି ସେମାନେ ରଖିଥିଲେ। ବହୁତ ଭଲ ଲାଗିଲା, ବଢ଼ିଆ ସେ ଗୋଟେ ଏନ୍ଜୟ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଜଣାଅଛି କ'ଣ କରିବେ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ ତ ପୁରା ହିଁ ପୁରା ଫ୍ରି ସାଙ୍ଗମାନେ। ପ୍ଲିଜ୍ ସେ ରେଡ଼୍ ବଟନ୍ରେ ପ୍ରେସ୍ କରିବା ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବା ଭୁଲନ୍ତୁନି। ସେଠି ଆପଣ ଅଲ୍ ବଟନ୍ରେ ପ୍ରେସ୍ କରିବା ଭୁଲନ୍ତୁନି। ସେଥିରେ କଲେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ଚାଲନ୍ତୁ ଦେଖା ନେକ୍ସଟ ବ୍ଲଗ୍ରେ। Tata, bye, see you.